ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶ୍ୱାଳ ସାର୍ରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା OSSC CGLର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ। ତ ଏଠିରେ ଟୋଟାଲ୍ 30ଟି କ୍ୱେଶ୍ଚିନ୍ ଆସିଥିଲା। ତ ଚାଲନ୍ତୁ, 30 ନମ୍ବର କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। 30 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ, ସେ କହୁଛି ଜଣେ ବ୍ୟକ୍ତି 12% ରେଟ୍ ଅଫ୍ ଇଣ୍ଟରେଷ୍ଟରେ 3 ବର୍ଷ ପାଇଁ ଲୋନ୍ ଆଣିଲେ, ଯାହାର କି ସେ ସୁଧ 5400 ଦେଲେ। ଇଣ୍ଟରେଷ୍ଟ ଯେଉଁ ଦେଲେ କେତେ? 5400। ସେ କହୁଛି ପ୍ରିନ୍ସିପାଲ୍ ଏମାଉଣ୍ଟଟା କେତେ ବାହାର କର। ହେଲା, ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତିବର୍ଷ ସମାନ ରହେ। ତ 3 ବର୍ଷରେ ଯଦି 5400, ତାହେଲେ ୱାନ୍ ଇୟର୍ରେ କେତେ? ୱାନ୍ ଇୟର୍ରେ ହେବ କେତେ? 1800 ହେବ ନା ନାହିଁ? ୱାନ୍ ଇୟର୍ରେ 1800। ତାହେଲେ 12%ର ମୂଲ୍ୟ କେତେ ହେଲା? 1800 ଆମର ହେଲା। ଯଦି 12%ର ମୂଲ୍ୟ 1800, ତାହେଲେ 100%ର ମୂଲ୍ୟ କେତେ ହେବ? 100%ର ମୂଲ୍ୟ ଇଏ କେତେ, ତାର କେତେ ଗୁଣା? 12 ଗୁଣନ 1580, ମାନେ ଇଏ 150 ଗୁଣା, ମାନେ ଇଏ ବି 150 ଗୁଣା ହେବ ହେଲେ 15,000। ତାହେଲେ ଅପସନ୍ ନମ୍ବର ସି ଆମର correct answer. Option number C correct answer. Next question ଦେଖିବା। ନେକ୍ସଟ 29 କ'ଣ କହୁଛି? The price of petrol has increase from 40ରୁ 60। ପେଟ୍ରୋଲର ପ୍ରାଇସ୍ଟା 40ରୁ 60 ବଢ଼ିଯାଇଛି। ସେ କହୁଛି ଜଣେ ବ୍ୟକ୍ତି କେତେ ପରସେଣ୍ଟ ତା'ର କନଜମ୍ପସନ୍ରେ କମ୍ କରିବ, ଯାହାଫଳରେ କି ତା'ର ଏକ୍ସପେଣ୍ଡିଚରଟା ସେମ୍ ରହିବ? ଦେଖ, 40ରୁ ହେଇଯାଇଛି 60, କେବେ ତେବେ କମ୍ କେତେ କରିବ? ତାହେଲେ 20 କମ୍ କରିବ ନା ନାହିଁ? ତାହେଲେ 20 ଡିଭାଇଡ଼େଡ଼ ବାଇ 60, ତାହେଲେ କାଟିଲେ କେତେ? ୱାନ୍ ବିଭକ୍ତକ ତିନି। ୱାନ୍ ବିଭକ୍ତକ ତିନି ଯେଉଁ ହେଉଛି ଆମର 33.33%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ନେକ୍ସଟ 20 ନମ୍ବର କହୁଛି, ସେ କହୁଛି a boat goes 2 kilometre against the current in one hour. ଦେଖ, ଏଗେନଷ୍ଟ ଦ କରେଣ୍ଟ ମାନେ କେଉଁଠିରେ ଯାଉଥିଲା? ଅପ୍ ଷ୍ଟ୍ରିମ୍ରେ ଯାଉଥିଲା। ଅପ୍ ଷ୍ଟ୍ରିମ୍ରେ 2 କିଲୋମିଟର ଯିବାକୁ ତାକୁ ଗୋଟେ ଘଣ୍ଟା ଲାଗିଲା। ତାହେଲେ ଅପ୍ ଷ୍ଟ୍ରିମ୍ର ସ୍ପିଡ଼ କେତେ? 2 କିଲୋମିଟର ପର୍ ଆୱାର ନା ନାହିଁ? ଡାଉନ୍ ଷ୍ଟ୍ରିମ୍ରେ କ'ଣ କହିଛି? 1 କିଲୋମିଟର ଯିବାକୁ ତାକୁ 10 ମିନିଟ୍ ସମୟ ଲାଗିଲା। 1 କିଲୋମିଟର ଯିବାକୁ ଯଦି 10 ମିନିଟ୍ ସମୟ ଲାଗିଲା, ତାହେଲେ ତା'ର ସ୍ପିଡ଼ କେତେ? ୱାନ୍ ଡିଭାଇଡ଼େଡ଼ ବାଇ 10 ମିନିଟ୍ କେତେ? ୱାନ୍ ବିଭକ୍ତକ ସିକ୍ସ ନା ନାହିଁ? ତାହେଲେ 6 କିଲୋମିଟର ପର୍ ଆୱାର। ଓକେ, ତାହେଲେ ଏଇଠୁ ଆମେ ବୋଟ୍ର ସ୍ପିଡ଼ ପାଇପାରିବା। ବୋଟ୍ର ସ୍ପିଡ଼ କେମିତି ବାହାରିବ? 6 ପ୍ଲସ୍ 2 କେତେ? 8 ଡିଭାଇଡ଼େଡ଼ ବାଇ 2, ହଁ ନା ନାହିଁ? 8 ଡିଭାଇଡ଼େଡ଼ ବାଇ 2, ତାହେଲେ କେତେ ହେବ? ବୋଟ୍ର ସ୍ପିଡ଼ କେତେ ଆସିବ? 8 ଡିଭାଇଡ଼େଡ଼ ବାଇ 2 ହେଲେ 4 କିଲୋମିଟର ପର୍ ଆୱାର। ବୋଟ୍ର ସ୍ପିଡ଼ ଏତିକି ହେଲା। ସେ କ'ଣ କହୁଛି? 5 କିଲୋମିଟର ଷ୍ଟେସନାରୀ ୱାଟରରେ ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଦେଖ, 4 କିଲୋମିଟର ଯିବା ପାଇଁ ତାକୁ ଏକ ଘଣ୍ଟା ଲାଗୁଛି, ତାହେଲେ 5 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ତାହେଲେ 5 ଡିଭାଇଡ଼େଡ଼ ବାଇ 4, ତାହେଲେ ଏକ ପୂର୍ଣ୍ଣ ଏକ ବିଭକ୍ତକ ଚାରି, ଏକ ଘଣ୍ଟା ଲାଗିଲା। ଦେଖ, ଇଏ ହେବନି, ଇଏ ହେବନି। ଏକ ବିଭକ୍ତକ ଚାରିଟା କେତେ? ଏକ ବିଭକ୍ତକ ଚାରି ଆମର ହେଉଛି 15 ମିନିଟ୍। ତାହେଲେ 1 ଆୱାର 15 ମିନିଟ୍ସ ଲାଗିବ ତାକୁ। ଅପସନ୍ ନମ୍ବର ସି। ଏଇଟାକୁ ତୁମେ ବାହାର କରିପାରିବନି କି? 60 ବାଇ 4 ଯେ ହେଉଛି 15 ମିନିଟ୍ ହେଲା। ନେକ୍ସଟ 27 ନମ୍ବର କ'ଣ କହୁଛି ଦେଖ। 27 ନମ୍ବର କ୍ୱେଶ୍ଚିନ୍ କହୁଛି, a motor boat whose speed 15 kilometre per hour in still water. ତାହେଲେ ସେ ବୋଟ୍ର ସ୍ପିଡ଼ଟା ଆମକୁ ଦେଇଦେଇଛି 15 କିଲୋମିଟର ପର୍ ଆୱାର। ଓକେ, ସେ କହୁଛି 30 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଗଲା ଏବଂ ଆସିଲା ପାଇଁ ତାକୁ 4 ଘଣ୍ଟା 30 ମିନିଟ୍ ସମୟ ଲାଗିଲା। ତାହେଲେ ସ୍ପିଡ଼ ଅଫ୍ the stream ସେ ପଚାରିଛି। ହେଲା, ଦେଖ, 30 କିଲୋମିଟର ସେ ଗଲା ଡାଉନ୍ ଷ୍ଟ୍ରିମ୍ରେ, ତାହେଲେ 30 କିଲୋମିଟର ଯେଉଁ ଯାଇଛି, 30 କିଲୋମିଟର ପୁଣି ଆସିଛି। ଓକେ, ତାହେଲେ 30 କିଲୋମିଟର ଯାଇଛି ଯେଉଁ ଡାଉନ୍ ଷ୍ଟ୍ରିମ୍ରେ, ତାକୁ କେତେ ସମୟ ଲାଗିଛି? ତାହେଲେ 30 divided by boat plus water ନା ସ୍ପିଡ଼ ନା ନାହିଁ? ତାହେଲେ ଇଏ ବୋଟ୍ର ସ୍ପିଡ଼ ଦେଇଛି 15, ୱାଟରର ସ୍ପିଡ଼ ଆମକୁ ଦରକାର। ଓକେ, ପ୍ଲସ୍ ଯେତେବେଳେ ଅପଷ୍ଟ୍ରିମ୍ରେ ଆସିଲା, ସେଇ 30 କିଲୋମିଟର ସେମ୍ ଆସିଲା ନା ନାହିଁ? Divided by boat minus water, 15 minus W equal to time କେତେ ସମୟ ଲାଗିଛି? 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ ଯେ 4 ଘଣ୍ଟା, ତାପରେ 30 ମିନିଟ୍ଟାକୁ 30 ବିଭକ୍ତକ 60 ହେଲେ 1/2। ତାହେଲେ ଦୁଇ ଚଉ ଆଠ, ଏକ ନଅ ବିଭକ୍ତକ ଦୁଇ ହେଲା। ବର୍ତ୍ତମାନ ଏଇ ଇକ୍ୱେସନ୍ଟାକୁ ସଲ୍ଭ କରିବାକୁ ପଡ଼ିବ। ଏଇ ଇକ୍ୱେସନ୍ଟାକୁ ସଲ୍ଭ କରିବା ପାଇଁ ସଦାବେଳେ ଯେତେବେଳେ ଏଇ ଟାଇପ୍ର ଆସିବ, ତୁମେ କ'ଣ କରିବ ନା ଅପସନ୍ଟାକୁ ଟିକେ ଦେଖିବାକୁ ପଡ଼ିବ। କ'ଣ ପାଇଁ? ଏଇଟାକୁ ତୁମେ ସମାଧାନ କରିବା ଅପେକ୍ଷା ଅପସନ୍ ଦେଖିଦେଲେ ଶୀଘ୍ର ହେବ। ଦେଖ, ଯଦି 15ରେ ପ୍ରଥମ ଅପସନ୍ଟାକୁ ମୁଁ ନେବି, 15 3 ମିଶିଲେ 18, ଦେଖ, ଇଏ କଟୁନି, ବହୁତ କଟାକଟି ହେବ, ସେଥିପାଇଁ ଏଇଟା ତ ହେବନି। 5 ହେଇଗଲେ ଦେଖ କେମିତି ହେଇଯାଉଛି। 5 ହେଲେ କେତେ? 30 ଡିଭାଇଡ଼େଡ଼ ବାଇ 15 ପ୍ଲସ୍ 5 କେତେ ହେଲା? 20। 0 0 କଟିଗଲା, 3 ବିଭକ୍ତ 2। ଏମିତି 15ରୁ 5 ଗଲେ 10, ତାହେଲେ 3 ବିଭକ୍ତକ 3 ହିଁ ରହିବ। 3 ବିଭକ୍ତକ 1 ଇକାଲ୍ ଟୁ 9 ବାଇ 2 ହେଉଛି ନା ନାହିଁ ଆମେ ଚେକ୍ କରିବା, ହଁ ନା ନାହିଁ? 9 ବାଇ 2 ହେଉଛି ନାହିଁ? ତାହେଲେ 2 3 6, 3 9, ତାହେଲେ 9 ବାଇ 2 ହେଇଗଲା। ତାହେଲେ ଦୁଇଟା ଯାକ LHS RHS ସମାନ ହେଇଯାଉଛି। ତାହେଲେ ଅପସନ୍ ନମ୍ବର ବି ହେବ ଆମର correct answer. Option number B correct answer. Next ଦେଖିବା, 26 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। ସେ କହୁଛି 240 meter long train running at a speed of 6 kilometer per hour, okay, how much time it to cross another 270 meter long train running in opposite direction at the speed of 44 kilometer per ଆୱାରରେ? ଗୋଟେ ଟ୍ରେନ୍ 240 ମିଟର ଥିଲା, ଆଉ ଗୋଟେ 270 ମିଟରର ଟ୍ରେନ୍ ଥିଲା। ଗୋଟେ ଯାଉଛି 60 କିଲୋମିଟର ପର ଆୱାରରେ, ଆଉ ଗୋଟେ ଯାଉଛି 48 କିଲୋମିଟର ପର ଆୱାରରେ। ଓକେ, ଯଦି 48, ତାହେଲେ ଆମେ ଜାଣିଛନ୍ତି କ'ଣ, ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଆସୁଥିବେ ସ୍ପିଡ଼ଟା କ'ଣ ମିଶିଯିବ, ସ୍ପିଡ଼ ମିଶିଯିବ ଏବଂ ସବୁ କ୍ଷେତ୍ରରେ ଟ୍ରେନ୍ର ସ୍ପିଡ଼ ଯେଉଁ ଡିଷ୍ଟାନ୍ସଟା ମଧ୍ୟ ମିଶିଯାଏ, ମାନେ ଟ୍ରେନ୍ର ଲେନ୍ଥଟା ମିଶିଯାଏ। ତାହେଲେ 200 200 400, ଏ 40 30 70, 200 200 400 70 30 ହେଲା କେତେ? 510। ତାହେଲେ ଆକର ମିଶିକି ହେଲା 510 ହେଲା। ସ୍ପିଡ଼ ଦେଖ, 60 40 100, 108। ଇଏ କିଲୋମିଟର ପର ଅଛି, ମିଟର ପର ସେକେଣ୍ଡ କରିବା ପାଇଁ 5 ବିଭକ୍ତ 18 ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ହେଲା। ତାପରେ ଗୁଣନ ଆମକୁ ଦରକାର ଟାଇମ୍, ହେଲା, ଆମକୁ ଟାଇମ୍ ଦରକାର। ତାକୁ ଆକୁ ଯଦି ଆମେ କାଟିବା, କ'ଣ 18, ଇଏ ହେଉଛି 6, 6 ପଞ୍ଚା 30 ହେଲେ ଶୂନ କଟିଗଲା, ଇଏ କଟିଗଲେ 17। ତାହେଲେ ଟାଇମ୍ ଆସିଗଲା କେତେ ଆମର? 17 second. Option number C ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 25 ନମ୍ବର କ'ଣ କହୁଛି। 25 ନମ୍ବର କହୁଛି, ସେ କହୁଛି ଗୋଟେ ଟ୍ରକ୍ରେ 376 କିଲୋମିଟର 8 ଘଣ୍ଟାରେ କ୍ରସ୍ କଲା। ଯଦି 8 ଘଣ୍ଟାରେ ସେ କ୍ରସ୍ କଲା, ତାହେଲେ ଟ୍ରେନ୍ ଯେଉଁ ଟ୍ରକ୍ର ସ୍ପିଡ଼ କେତେ? 376 ଡିଭାଇଡ଼େଡ଼ ବାଇ 8, ହଁ ନା ନାହିଁ? ତାହେଲେ ଇଏ କାଟିଲେ କେତେ ହେଉଛି? 8 ହେଲେ 8 ଚଉ 32, 32 5 8, 8 7 56, 47 କିଲୋମିଟର ପର ଆୱାର ଟ୍ରକ୍ର ପାଇଗଲା ଆମେ। ସେ କହୁଛି how much time would a car take at an average speed which 18 kilometer per hour more than that of the speed? ସେ କହୁଛି ଗୋଟେ କାର୍ଟେ ଆସୁଥିଲା, କାର୍ର ସ୍ପିଡ଼ କେତେ? 8ରୁ 18 କିଲୋମିଟର ଅଧିକା। 18 ଆମେ ଏଠିରେ ଆଡ଼୍ କରିଦେବା। 18 ଯଦି ଆଡ଼୍ କରିଦେଲା କେତେ? 8 7 15, ଏମିତି କଲେ ମାନେ 47 10 57, 57 ହେଲେ 3, ଇଏ 65 କିଲୋମିଟର ପର ଆୱାର। ଏଇଟା ହେଉଛି ଆମର କାର୍ର ସ୍ପିଡ଼, ହଁ ନା ନାହିଁ? କାର୍ର ସ୍ପିଡ଼। ଏଇଟା ହେଉଛି ଟ୍ରକ୍ର। ସେ କହିଛି ତାହେଲେ 14 କିଲୋମିଟର ଅଧିକ ଟ୍ରାଭେଲ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ? 14 କିଲୋମିଟର ଅଧିକ, ଏଇଠିରେ ଆଉ ସେ 14 କିଲୋମିଟର ସେ ଆଡ଼୍ କରିଛି। 14 ଯଦି ଇଏ 14 ଆଡ଼୍ କଲେ 376, 4 ହେଲେ କେତେ? 80, 10 90, 390। ସେ କହୁଛି 390 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ 65 ସ୍ପିଡ଼ରେ? କେତେ ଇଏ ହେଉଛି ଦେଖ, 6 6 6 36 ହେଲେ 360, 6 ପଞ୍ଚା 30 ହେଲେ 390, 6 ଆୱାର୍ସ ତାକୁ ଟାଇମ୍ ଲାଗିବ। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ 24 କ'ଣ କହୁଛି? 24 କ୍ୱେଶ୍ଚିନ୍ କହୁଛି, two cars A and B are running towards each other different place 88 kilometer apart. ଦୁଇଟା କାର୍ ଆସୁଥିଲେ, ଟୁୱାର୍ଡ଼ସ୍ ଇଚ୍ ଅଦର ଆସୁଛନ୍ତି, ତାଙ୍କ ଭିତରେ ଡିଷ୍ଟାନ୍ସ ହେଉଛି 88 କିଲୋମିଟର। ସେ କହୁଛି ratio of the speed A B 5:6। ତାହେଲେ ବିର ସ୍ପିଡ଼ ଦେଇଛି 90 କିଲୋମିଟର ପର ଆୱାର, ତାହେଲେ ତାକୁ ମିଟ୍ ହେବା ପାଇଁ କେତେ ସମୟ ଲାଗିବ? ଏ ବିର ରେସିଓ ଦେଇଦେଇଛି, ବିର ଦେଇଦେଇଛି 90 କିଲୋମିଟର। ତାହେଲେ 6 ୟୁନିଟ୍ ଆମର ରିପ୍ରେଜେଣ୍ଟ କରୁଛି 90। ତାହେଲେ ଗୋଟେ ୟୁନିଟ୍ର ମୂଲ୍ୟ କେତେ ଆସିଯିବ? 15, ହଁ ନା ନାହିଁ? ତାହେଲେ 5 ୟୁନିଟ୍ର ମୂଲ୍ୟ କେତେ ଆସିଯିବ? 5 ୟୁନିଟ୍ର ମୂଲ୍ୟ ଆସିଯିବ 75। 75ଟା ହେଇଯିବ ଏର ସ୍ପିଡ଼। ବିର ସ୍ପିଡ଼ ସେ ତ ଦେଇଦେଇଛି 90, ଓକେ। ତାହେଲେ ସେ କହୁଛି 88 କିଲୋମିଟର, 88 ଟୋଟାଲ୍ ଡିଷ୍ଟାନ୍ସ ଅଛି। ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ଆସନ୍ତି ସ୍ପିଡ଼ଟା ମିଶିଯାଏ। ତାହେଲେ ମିଶିଗଲେ କେତେ ହେଉଛି? 9 7 16 ହେଲେ 165।
ତାହେଲେ ଆକୁ କାଟିଲେ କେତେ ହେଉଛି? 11 କାଟିଲେ 1 5, ଇଏ ହେଉଛି 8। ତାହେଲେ 8 ବିଭକ୍ତକ 15। 8 ବିଭକ୍ତକ 15 ଯେ ମିନିଟ୍ରେ କେତେ ହେବ? ତାକୁ ଯଦି ଆମେ 60ରେ ମଲ୍ଟିପ୍ଲାଏ କରିଦେବା, ଇଏ କେତେ? 4 କାଟିଦେଲେ ହେଉଛି 32 minutes. Option number C ଆମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 23 କ'ଣ କହୁଛି? ସେ କହୁଛି, a contractor undertake to make a small sorry make a mall in 60 day. 60 ଦିନରେ ଗୋଟେ ମଲ୍ ତିଆରି କରିବା ପାଇଁ କହୁଥିଲା। ସେ 30 ଜଣ ଏମ୍ପ୍ଲୟିକି ପୋଷ୍ଟିଂ କଲା। ସେ 30 ଦିନ ପରେ ଦେଖିଲା ଯେ ସେ କହୁଛି one third of the work completed. 30 ଦିନ ପରେ ୱାନ୍ ଥାର୍ଡ଼ କାମ କମ୍ପ୍ଲିଟ୍ ହେଇଛି। ସେ କହୁଛି ଆଉ କେତେ ଜଣ ଏକ୍ସଟ୍ରା ମ୍ୟାନ୍ ଆସିଲେ ସେ କାମଟାକୁ ଅନ୍ ଟାଇମ୍ରେ କମ୍ପ୍ଲିଟ୍ କରିପାରିବେ? M1 H1 D1 ସୂତ୍ରରେ ଆମେ ପକାଇଦେଲେ ଆନ୍ସର୍ଟା ବି ହେଇଯିବ, ହେଲା। ଆମେ ଜାଣନ୍ତି M1 H1 D1 by W1 equal to M2 H2 D2 by W2 ହେଲା। ଦେଖ, M1 କେତେ? 30, 30। ଏଚ୍ ତ ଦେଇନି, ଡେ ଦେଇଛି। 30 ଦିନ କାମ କରିଛନ୍ତି। କେତେ କାମ କରିଛନ୍ତି? ୱାନ୍ ଥାର୍ଡ଼ କାମ କରିଛନ୍ତି। ୱାନ୍ ଥାର୍ଡ଼ ହେଲେ ଏକ ବିଭକ୍ତକ ତିନି ହେଲା। ଇକ୍ୱାଲ୍ ଟୁ M2 କେତେ? M2 ଆମକୁ ଦରକାର ନାହିଁ, ଏକ୍ସଟ୍ରା ମ୍ୟାନ୍ M2 ଦରକାର। D2 ତାକୁ 60 ଦିନରେ କାମ କରିବାର ଥିଲା, ସେ 30 ଦିନ କାମ କମ୍ପ୍ଲିଟ୍ କରିଛନ୍ତି। ଆଉ ରିମେନିଂ କେତେ ଦିନ ଅଛି? ଆଉ 30 ଦିନ ମଧ୍ୟ ବଞ୍ଚିଛି। ଡିଭାଇଡ଼େଡ଼ ବାଇ ଆଉ ରିମେନିଂ କାମ କେତେ ହେବ? ଏକ ବିଭକ୍ତକ ତିନି କାମ କମି କରିଦେଇଛନ୍ତି, ତାହେଲେ ଆଉ ରିମେନିଂ ଅଛି କେତେ? ତିନି ଗଲେ ଦୁଇ ବିଭକ୍ତକ ତିନି। ତାହେଲେ ଆକୁ ଯଦି ଆମେ କାଟିବା, 30 30 କ୍ୟାନସେଲ୍ ଆଉଟ୍ ହେଇଗଲା, ଇଏ ତିନି ତିନି କ୍ୟାନସେଲ୍ ଆଉଟ୍ ହେଇଗଲା। M2 ହେଉଛି, M2ର ମୂଲ୍ୟ ପାଇଗଲା ଆମେ କେତେ? 60। ତାହେଲେ 60 ଜଣ ଟୋଟାଲ୍ କାମ କରିବା ଦରକାର। 30 ଜଣ ଆଗରୁ ଥିଲେ, ଆଉ 30 ଜଣ ଆସିବେ, ତାହେଲେ ଯାଇକି 60 ହେବ। ତାହେଲେ ଆଉ 30 ଜଣ ଆସିବେ। ତାହେଲେ ଅପସନ୍ ନମ୍ବର କେଉଁଟା ହେଉଛି ଦେଖ, ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ 22 କ୍ୱେଶ୍ଚିନ୍ କ'ଣ କହୁଛି? 22 କହୁଛି, ଏ ଗୋଟେ କାମକୁ 12 ଦିନରେ କମ୍ପ୍ଲିଟ୍ କରୁଛି। ଏ କେତେ? 12 ଡେଜ୍ରେ କମ୍ପ୍ଲିଟ୍ କରୁଛି। ବି କରୁଛି କେତେ? 15 ଦିନରେ। ତାହେଲେ ଆର ଟୋଟାଲ୍ ବାହାର କରିବା ପାଇଁ LCM ନେଇଯିବ। LCM 60 ହେଲେ ଏର ଏଫିସିଏନ୍ସି ଆସିଯିବ କେତେ? 5, ବିର 4। ଓକେ, ସେ କହୁଛି A started a working alone in 3 days. ଏ 3 ଦିନ କାମ କଲା। ଏର ଏଫିସିଏନ୍ସି ହେଉଛି 5। 3 ଦିନ କାମ କଲେ ସେ କେତେ କାମ କରିଥିବ? 15 ୟୁନିଟ୍ କାମ କରିଦେଇଥିବ। ବି ଜଏଣ୍ଟ ତାପରେ କରିଛି, ହେଲା। ସେ କହୁଛି how many days will they now take together to complete the remaining work? Remaining ୱାର୍କକୁ complete କରିବା ପାଇଁ ଆଉ କେତେ ସମୟ, କେତେ ଦିନ ଲାଗିବ ତାକୁ? ତାହେଲେ ଦେଖ, 60 ୟୁନିଟ୍ କାମ ଥିଲା, 15 ୟୁନିଟ୍ କାମ ଏ କରିଦେଇଛି, ଆଉ ରିମେନିଂ ଅଛି କେତେ? 45 ୟୁନିଟ୍। ରିମେନିଂ ଯଦି 45 ୟୁନିଟ୍ ଅଛି, ତାହେଲେ ଦୁଇ ଜଣ ଯାକର ମିଶିକି କାମ କେତେ? 5 ପ୍ଲସ୍ 4 9। ତାହେଲେ ଡିଭାଇଡ଼େଡ଼ ବାଇ 9। ତାହେଲେ 9 ପଞ୍ଚା 45, 9 ପଞ୍ଚା କେତେ ହେଉଛି? 45। ତାହେଲେ 5, ଏ 5 ଦିନରେ ସେ କାମଟାକୁ ଆଉ କମ୍ପ୍ଲିଟ୍ କରିବେ। ନେକ୍ସଟ 21 କ'ଣ କହୁଛି ଦେଖ। ସେ କହୁଛି seven men and four boys complete a work in 6 days. ତାହେଲେ ସାତ ଜଣ ମେନ୍ ପ୍ଲସ୍ ଫୋର୍ ବଏଜ୍ କେତେ ଦିନରେ କମ୍ପ୍ଲିଟ୍ କରନ୍ତି? 6 ଦିନରେ, ନାଇଁ କି? ସେ କହୁଛି a man does double the work than the man. ଓହୋ, ଦେଖ, ମ୍ୟାନ୍ ଆଉ ବଏଜ୍ର ରେସିଓ ଦେଇଦେଇଛି 2:1। ସେ କହୁଛି ଡବଲ୍ ଦ ୱାର୍କ କାମ କରିବ ନା, 2:1 ରେସିଓ ଦେଇଦେଇଛି। In how many days will five men four boys complete the work? ତାହେଲେ ଏଇଟା ଭର୍ତ୍ତି କରିଦେଲେ, ଏଟାର ମୂଲ୍ୟ ଭ୍ୟାଲୁଟା ପୁଟ୍ କରିଦେବୁ। ସାତ ଦୁଗୁଣେ ଇଏ ହେଲା 14, ପ୍ଲସ୍ ଇଏ କେତେ? 4 ହେଲା। 14 4 କେତେ ହେଲା? 18। କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି? 6 ଦିନରେ। ତାହେଲେ ମଲ୍ଟିପ୍ଲାଏ 6 ହେଲେ 108 ପାଇଗଲେ ଆମେ ଟୋଟାଲ୍ ୱାର୍କ। ସେ କହୁଛି ପାଞ୍ଚ ଜଣ ମେନ୍, ତାହେଲେ ମ୍ୟାନ୍ର ଏଫିସିଏନ୍ସି 2। ତାହେଲେ ପାଞ୍ଚ ଦୁଗୁଣ ହେବ 10, ଇଏ ଚାରି ହେଲେ 4 ହେଲେ 14। ପାଞ୍ଚ ଜଣ ମେନ୍ ଏବଂ ଚାରି ଜଣ ବଏଜ୍ର ଏଫିସିଏନ୍ସି ଆମେ ପାଇଗଲେ କେତେ? 14। କେତେ? 14। ଯଦି 14 ପାଇଲେ, ତାହେଲେ ବର୍ତ୍ତମାନ 108 ଡିଭାଇଡ଼େଡ଼ ବାଇ 14 ଇଏ କଲେ କେତେ ହେବ? 7 ପଏଣ୍ଟ ସମଥିଙ୍ଗ ସେ ଆସୁଛି। 7 ପଏଣ୍ଟ ସମଥିଙ୍ଗ ଅପସନ୍ରେ ନାହିଁ, none of these, option number D Correct answer. Next ଦେଖ, 20 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସେ କହୁଛି, a sum of 725 is lent in the beginning of a year at a certain rate of interest. ସେ କହୁଛି 725 ଟଙ୍କା ସିଏ ଧାର ଆଣିଲା। ସେ କହୁଛି 8 ମାସ ପରେ ଆଉ 362.50 ପଇସା ଧାର ଆଣିଛି। ହେଲା, ଏଇଥର ସେ କ'ଣ କହିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦୁଇ ଗୁଣା ହେଇଯାଇଛି, ମାନେ ଆ ପୂର୍ବରୁ ଯେତିକି ଥିଲା ତାର ଦୁଇ ଗୁଣା ହେଇଯାଇଛି। ସେ କହୁଛି at the end of the year ତାର ଇଣ୍ଟରେଷ୍ଟ କେତେ ହେଇଛି? ଏତିକି, ଦୁଇଟା ଯାକ ମିଶିକି 33.50। ତାହେଲେ ସେ କହୁଛି, what is the original rate of interest? ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ ଆମେ ଯଦି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ଆର୍ ହୁଏ, ହଁ ନା ନାହିଁ? ଆର୍, ତାକୁ ଯଦି ଆର୍ ମାନି ନେବା, ତାହେଲେ 725 ଟଙ୍କା ସେ ନେଇଥିଲା। 725 ଟଙ୍କା ଗୋଟେ ବର୍ଷରେ ସୁଧ କେତେ ହେଇଯିବ? 725 ଆର୍ ଡିଭାଇଡ଼େଡ଼ ବାଇ 100, ହଁ ନା ନାହିଁ? ତାପରେ ସେ କ'ଣ କହିଛି? 8 ମାସ ପରେ 362 ଟଙ୍କା 50 ପଇସା ସିଏ ଆଉ ଥରେ ଆଣିଲା। ତାହେଲେ ଇଏ କେତେ ହେବ? 362.50 ଗୁଣନ 8 ମାସ ପରେ। ଦେଖ, ଗୋଟେ ବର୍ଷ ଅଛି 12 ମାସ, 8 ମାସ ପଳେଇ ଯାଇଛି, ଆଉ ରହିଛି କେତେ? 4 ମାସ। ତାହେଲେ 4 ବାଇ 12 ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦୁଇ ଗୁଣା ହେଇଛି, 2 R divided by full 100 ନା ନାହିଁ? ତାହେଲେ ଗୁଣନ 100। ଏଇଟା ହେଉଛି ପ୍ରଥମଟର ଏସ୍ I, ଏଇଟା ହେଉଛି ଦ୍ୱିତୀୟଟର ଏସ୍ I. ସବୁତିକ ଏସ୍ I ମିଶିଗଲେ କେତେ ଟଙ୍କା ହେଉଛି ଦେଖ। ଇଣ୍ଟରେଷ୍ଟଟା କେତେ ହେଉଛି? 33.50, ହଁ ନା ନାହିଁ? 33.50। ତାହେଲେ ବର୍ତ୍ତମାନ ଆମେ ଯଦି କାଟିବା ତାକୁ, 4 12 କଟିଗଲେ 3 ହେଉଛି ନା ନାହିଁ? 3 ହେଉଛି। ଇଏ ୟାକୁ ଗୁଣିଦେଲେ ହେଉଛି କେତେ? 725। ଇଏ ହେଇ ଗୁଣିଦେଲେ ହେଉଛି 725। ତାହେଲେ ବର୍ତ୍ତମାନ 725 ଆର୍ ଡିଭାଇଡ଼େଡ଼ ବାଇ 100 ପ୍ଲସ୍ 725 ଆର୍ ଡିଭାଇଡ଼େଡ଼ ବାଇ 300 ହେଉଛି କେତେ? 33.50। ଓକେ, 33.50। ତାହେଲେ ଇଏ ଆମର LCM ଯଦି ନେଇଯିବା, ଇଏ ତଳେ ଆସିଯିବ 300, ତଳେ ଆସିଯିବ କେତେ? 300। ଇଏ କାଟିଲେ 3। ତାହେଲେ 725କୁ 3ରେ ମଲ୍ଟିପ୍ଲାଏ କଲେ କେତେ? 7 ତିରି 2100, 25 ତିରି 75। ଇଏ ହେଲା କେତେ? 2175 ପ୍ଲସ୍ 725 ଆର୍। ଇଏ ବି ଆର୍ ଅଛି, ଇଏ 33.3। ତାହେଲେ ଆର୍ର ଭ୍ୟାଲ୍ୟୁ ଆମେ ଏଇଠୁ ପାଇଯିବା 33.5। 33.5 ଗୁଣନ 300 ଡିଭାଇଡ଼େଡ଼ ବାଇ ଇଏ ହେଲେ କେତେ ହେଉଛି? 5, ଇଏ 75, 25 ହେଲେ 100, 2100, 700, 2800, 2900। ତାହେଲେ ଇଏ ଯୋଡ଼େ ଶୂନ, ଇଏ ଯୋଡ଼େ ଶୂନ କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ 33 ଡିଭାଇଡ଼େଡ଼ ବାଇ 29, ୟାକୁ ଡିଭାଇଡ଼ କରିଦେଲେ 3.46 ଆସିଯିବ। ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? A man lent 5000 to B for 2 year, 3000 to C for 4 year simple interest at the same rate of interest, received 2200 in all the form. ସେ କ'ଣ କହିଛି? 5000 ଟଙ୍କା ଆଣିଛି 2 ବର୍ଷ ପାଇଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ମାନି ନେବୁ ଆମେ, ହେଲା। 3000 ଟଙ୍କା ଆଣିଛି 4 ବର୍ଷ ପାଇଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇଥିରେ ମଧ୍ୟ ସମାନ। ଦୁଇଟା ଯାକର ଇଣ୍ଟରେଷ୍ଟ ମିଶିକି 2200 ହେଇଛି। ତାହେଲେ ସେ କ'ଣ ପଚାରିଛି ଦେଖ। ସେ ପଚାରିଛି ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ତାହେଲେ 5000 ଟଙ୍କା ସେ ଆଣିଥିଲା କେତେ? 2 ବର୍ଷ ପାଇଁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଆର୍ ଡିଭାଇଡ଼େଡ଼ ବାଇ 100, ଇଏ ପ୍ଲସ୍ କରିଦେବା। ଇଏ 3000 ଟଙ୍କା ଆଣିଥିଲା କେତେ? 4 ବର୍ଷ ପାଇଁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ ସେମ୍ ଆର୍ ଡିଭାଇଡ଼େଡ଼ ବାଇ 100। ଇଏ ସୁଧ 2 ଜଣ ବର୍ଷ ଯାକ ମିଶିକି କେତେ ହେଇଛି? 2200। ତାହେଲେ ବର୍ତ୍ତମାନ ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କ୍ୟାନସଲ୍ ଆଉଟ୍ ହେଇଗଲା, ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ 5 ଦୁଗୁଣେ 10 ଆର୍, ଆରେ 10 ନାଇଁ, 100, 100 ଆର୍ ପ୍ଲସ୍ 100 20, ଆର୍ ହେଉଛି କେତେ? 2200। ତାହେଲେ ଆର୍ର ଭ୍ୟାଲୁ କେତେ ପାଇଯିବା? 10%। ଦେଖ, 100 100 220 ହେଲେ କାଟିଦେଲେ 10% ଆଉ ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସେ the difference between compound interest and the simple interest accrued on amount Rs 18,000 in 2 year 450, what is the rate of interest? ଦେଖ, ଯେତେବେଳେ 2 ବର୍ଷ ପାଇଁ CISIର ଡିଫରେନ୍ସ ଦେଇଥିବ ହେଲା, ସେତେବେଳେ କେମିତି କରିବ? 405 ଡିଭାଇଡ଼େଡ଼ ବାଇ 18,000, ଯେତିକି ଦେଇଥିବ ଡିଫରେନ୍ସ ତାକୁ ଡିଭାଇଡ଼ କରିବ ଏମାଉଣ୍ଟରେ, 18,000ରେ। ତାପରେ ଆକୁ ସିମ୍ପ୍ଲିଫାଏ କରିବ, ଜଷ୍ଟ ସିମ୍ପ୍ଲିଫାଏ, ଜଷ୍ଟ କାଟିବ ହେଲା। କାଟିଲେ ଦେଖ ଦେଖାହେଉଛି ଇଏ 5ରେ କଟିଯିବ, 5 ଅଷ୍ଟା 40, 5 କେ 5, 5ରେ ଇଏ ବି କଟିଯିବ। ଇଏ କଟିଗଲେ କେତେ ହେବ? ଇଏ କାଟିଲେ ହେବ 5 ତିରି 15, 6 0 0। ପୁଣି ଦେଖ 9ରେ କଟିଯିବ, ଇଏ 9, ଇଏ 9ରେ କଟିଗଲେ 400। ତାହେଲେ ଇଏ 9 ବିଭକ୍ତକ 400 ହେଇଗଲା। ବର୍ତ୍ତମାନ ଆର ତୁମେ ଦେଖ 2 ବର୍ଷର କହିଛି, ସେଥିପାଇଁ ଆର ରୁଟ୍ ଓଭର୍ ନେଇଯିବ। ରୁଟ୍ ଓଭର୍ ନେଇଗଲେ କେତେ? 3 ବିଭକ୍ତକ 20 ଆସିଲା। 3 ବିଭକ୍ତକ 20 ଯେ କେତେ? 1 ବିଭକ୍ତକ 20 5%, 3 ବିଭକ୍ତକ 20 ହେଲେ 15%। Option number C correct answer. Next question ଦେଖିବା କେତେ? ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 17 ନମ୍ବର କ'ଣ କହୁଛି? Two shopkeeper, first shopkeeper calculate his profit percentage on selling price. ଓହୋ, ଦୁଇ ଜଣ ସପକିପର ଅଛନ୍ତି। ପ୍ରଥମ ସପକିପର କ'ଣ କରୁଛି? ସେଲିଂ ପ୍ରାଇସ୍ଟା ତାର କାଲକୁଲେଟ୍ କରୁଛି କେଉଁଥିରେ? ସରି, ପ୍ରଫିଟ୍ଟା କାଲକୁଲେଟ୍ କରୁଛି ସେଲିଂ ପ୍ରାଇସ୍ରେ। ଏବଂ ସେକେଣ୍ଡ ସପକିପର ଯିଏ ଅଛି ସିଏ ପ୍ରଫିଟ୍ କାଲକୁଲେଟ୍ କରୁଛି କଷ୍ଟ ପ୍ରାଇସ୍ରେ ହେଲା। ସେ କ'ଣ କହିଛି? Selling price of both shopkeeper is same. Selling price ଦୁଇଟା ଯାକର ସେମ୍, ଏଇ ଜିନିଷଟା କହିଛି ସେମ୍। ତାପରେ ସେ କହୁଛି ଡିଫରେନ୍ସ ତାଙ୍କର ପ୍ରଫିଟ୍ ରହୁଛି କେତେ? 175 ଟଙ୍କା। ସେ ହେଉଛି calculate the sum of the cost, ମାନେ କଷ୍ଟ ପ୍ରାଇସ୍ର ସମଟାକୁ କାଲକୁଲେଟ୍ କରିବାକୁ ପଡ଼ିବ ଯଦି ଦୁଇ ଜଣ ଯାକର ପ୍ରଫିଟ୍ ପରସେଣ୍ଟେଜ୍ ହେଉଛି 25% ହେଲା। 25% ମାନେ ଆମେ ଜାଣିଛନ୍ତି କେତେ? 1 ବିଭକ୍ତକ 4। ପ୍ରଥମ ସପକିପର କ'ଣ କରୁଛି? ସେଲିଂ ପ୍ରାଇସ୍ରେ କରୁଛି। ତାହେଲେ ପ୍ରଥମ ସପକିପରର ସେଲିଂ ପ୍ରାଇସ୍ କେତେ ହେବ? 4 ଯଦି ହେଲା, ତାହେଲେ ସିପି କେତେ ହେବ? ସିପି ହେବ 1 କମ, ମାନେ 3 ହେଲା। ଏଇଟା ହେଉଛି ପ୍ରଥମ ସପକିପର। ସେକେଣ୍ଡ ସପକିପରର ମଧ୍ୟ ଏସ୍ପି ଯଦି 4 ହେଲା, ସି ସରି ଏସ୍ପି ହେବ କେତେ? 5 ହେବ। ଏସ୍ପି 5 ହେଲେ ସିପି ହେବ 4, ହଁ ନା ନାହିଁ? ତାହେଲେ ତାପରେ ସେ କ'ଣ କହିଛି ଦେଖ, ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ଟା ସମାନ। ସେଲିଂ ପ୍ରାଇସ୍ ଦେଖ ସମାନ କରିବା ପାଇଁ ଇଏ 4 ଅଛି, ଇଏ 5 ଅଛି। ଆମେ ଏଠାରେ ଆକୁ ଆମେ 4ରେ ମଲ୍ଟିପ୍ଲାଏ କରିଦେବୁ, ଆକୁ ଆମେ 5ରେ ମଲ୍ଟିପ୍ଲାଏ କରିଦେବା, ସରି 5ରେ। ଯଦି 5ରେ ମଲ୍ଟିପ୍ଲାଏ କରିବା ତାହେଲେ ଇଏ ହେବ କେତେ? 20, ଇଏ 15, ଇଏ 20, ଇଏ 16। ବର୍ତ୍ତମାନ ସେଲିଂ ପ୍ରାଇସ୍ ସମାନ ହେଇଗଲା। ଆର ପ୍ରଫିଟ୍ ହେଉଛି କେତେ? 5। ଆର ପ୍ରଫିଟ୍ ହେଉଛି କେତେ? 4। ସେ କ'ଣ କହିଛି? ଡିଫରେନ୍ସ ବିଟୱିନ୍ ପ୍ରଫିଟ୍ 175। ତାହେଲେ ଡିଫରେନ୍ସ କେତେ? 5 ରହିଗଲେ 4। ତାହେଲେ ଗୋଟେ ୟୁନିଟ୍ର ମୂଲ୍ୟ ହେଉଛି 175। ସେ ଆମକୁ କ'ଣ ପଚାରିଛି? ସିପିର ସମଟା ପଚାରିଛି ହେଲା। ସିପି ଆମର କେତେ? ଏଠି ଅଛି 15, ଏଠି ଅଛି 16। ତାହେଲେ ଯଦି 15 ଆଉ 16 ଅଛି ତାହେଲେ ମିଶିଗଲେ କେତେ ହେଉଛି? 31। ତାହେଲେ 31 ୟୁନିଟ୍ ହେବ କେତେ? ଏତିକିରେ 31 ଆମେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ ଦେଖ କେତେ ହେଉଛି, 17 ତିରି 51। କେତେ ହେବ ମଲ୍ଟିପ୍ଲାଏ କଲେ?
17 ତ୍ରି 51, ଇଏ ହେଉଛି, ତାପରେ 3 ପଞ୍ଚା 15, 100, ତାହେଲେ 5400 ହେଇଯାଉଛି। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। ସେ କହୁଛି, for a certain circle article, if discount is 25%, the profit is 25%. If the discount 10%, then profit କେତେ ପରସେଣ୍ଟ ବୋଲି ସେ କହୁଛି। ହେଲା, CP MPର ରେସିଓ ଜାଣିଥିବ ଭଲ ଭାବରେ। CP MPର ରେସିଓ, ହଁ ନା ନାହିଁ? ତାହେଲେ CP by MP formula ହେଉଛି କ'ଣ? 100 minus discount by 100 plus profit. ଏଇଟା ହେଉଛି ପରସେଣ୍ଟେଜରେ ସବୁ ହେଇଯାଏ। ତାହେଲେ 100 ମାଇନସ୍ ଡିସକାଉଣ୍ଟ, ଡିସକାଉଣ୍ଟ କେତେ? 25 ହେଲେ 75, ଇଏ 25 ହେଲେ 125। 25ରେ କାଟିଲେ 3, 25ରେ କାଟିଲେ 5। CP MP ପାଇଗଲେ ଆମେ। ନେକ୍ସଟ ଏଇଟା କ'ଣ କହିଛି? 10% ଡିସକାଉଣ୍ଟ। ତାହେଲେ CP ଆଉ MP ଯଦି ହେବ, 10% ଡିସକାଉଣ୍ଟ କଲେ ଇଏ 90, ଇଏ 100 ପ୍ଲସ୍ ପ୍ରଫିଟ୍, ହଁ ନା ନାହିଁ? ପ୍ରଫିଟ୍ ପରସେଣ୍ଟେଜ୍ ଇକ୍ୱାଲ୍ ଟୁ 3 ବିଭକ୍ତକ 5। ଦେଖ, ଇଏ ଆର 30 ଗୁଣା, ଇଏ ବି ଆର 30 ଗୁଣା ହେବ। 30 ଗୁଣା ହେଲେ ଇଏ କେତେ ହେଇଯାଉଛି? 150। 150 ହେଲେ ପ୍ରଫିଟ୍ କେତେ ହେଉଛି? 50। Option number D. ଇଏ ବି ତାର 30 ଗୁଣା ହେବ ନା, ଇଏ 30 ଗୁଣା ହେଲେ କେତେ? 150 ହେଇଯିବ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ସେ କହୁଛି, by selling an article for 96, double profit is obtained by, then the profit of the would have been obtained by selling is 84. What is the cost price of the article? ଦେଖ, ସେ କହୁଛି ଆର୍ଟିକଲଟାକୁ SP ଦେଖ 84 କହିଛି, 84ରେ ବିକ୍ରି କଲା, କିଛି ପ୍ରଫିଟ୍ ହେଇଛି। ତାପରେ ପୁଣି ବିକ୍ରି କରିଛି ଆର୍ଟିକଲଟାକୁ 96ରେ। ମାନେ ସେ ସେମ୍ ଆର୍ଟିକଲଟାକୁ 84ରେ ବିକ୍ରି କଲେ ବି ତାର ପ୍ରଫିଟ୍ ହେଉଛି ଏବଂ 96ରେ ବିକ୍ରି କଲେ ଅଟୋମେଟିକ୍ ପ୍ରଫିଟ୍ ହେବ ତାର ଅଧିକ ରେଟ୍ରେ। ସେ କ'ଣ କହିଛି? ଏତିକିରେ ବିକ୍ରି କଲେ ପ୍ରଫିଟ୍ କେତେ ହେଉଛି? ଡବଲ୍ ପ୍ରଫିଟ୍ ହେଉଛି। ମାନେ 84ରେ ବିକ୍ରି କଲେ ଯେତିକି ଟଙ୍କା ପ୍ରଫିଟ୍ ହେଉଥିଲା, 96ରେ ବିକ୍ରି କଲେ ତାର ଦୁଇ ଗୁଣା ପ୍ରଫିଟ୍ ହେଉଛି। ଦୁଇ ଗୁଣା ମାନେ ଏଇଠି ଯେତିକି ପ୍ରଫିଟ୍ ହେଉଥିଲା, ଏଇଟା ମଧ୍ୟ ସେତିକି ପ୍ରଫିଟ୍ ହେଉଛି, ତବେ ତ ଦୁଇ ଗୁଣା ହେବ। ତାହେଲେ ଏଇଟା ଯଦି ସେତିକି ପ୍ରଫିଟ୍ ହେଉଛି, ତାହେଲେ ଏଇଟା କେତେ ଟଙ୍କା ପ୍ରଫିଟ୍ ହେଉଛି? ତାହେଲେ ଏଇଠି ତାର ପ୍ରଫିଟ୍ ହେଉଛି 12 ଟଙ୍କା। ତାହେଲେ ଏଇଟା ପ୍ରଫିଟ୍ 12 ଟଙ୍କା ହେଉଛି ଯଦି, ଏଇଟା ମଧ୍ୟ ତାର 12 ଟଙ୍କା ହେଉଥିଲା, ତାହେଲେ ତାର CP କେତେ? 84 minus 12, 2 7, 72। Option number A correct answer. Next question କହୁଛି, କ'ଣ କହୁଛି ଦେଖ। ସେ କହୁଛି, ପିଓର ମିଲ୍କ କଷ୍ଟ 3 ଟଙ୍କା 60 ପଇସା per litre. A milkman adds water to 25 litre to pure milk and sell the mixture at 3 per liter. How many liters of water does added? ହେଲା, ଦେଖ, 25 ଲିଟର ତା ପାଖରେ ମିଲ୍କ ଥିଲା, ଯାହାର ମୂଲ୍ୟ 3 ଟଙ୍କା 60 ପଇସା। ତାହେଲେ 3 ଟଙ୍କା 60 ପଇସା ହେଲା। ସେ କହୁଛି, a milkman add water ତାହେଲେ ଦେଖ, ଯେଉଁ 25 ଲିଟର ତା ପାଖରେ ମିଲ୍କ ଯେଉଁ ଥିଲା, 300 ଟଙ୍କା 60 ପଇସା ହିସାବରେ ବିକ୍ରି କରିଥିଲେ ସେ କେତେ ଟଙ୍କା ପାଇଥାନ୍ତା? ଟୋଟାଲ୍ ଏତିକି ଟଙ୍କା ପାଇଥାନ୍ତା, ହଁ ନା ନାହିଁ? ଯେତେବେଳେ ସିଏ କହୁଛି 3 ଟଙ୍କା ପର୍ ଲିଟରରେ ସିଏ ବିକ୍ରି କଲା, ବିକ୍ରି କଲା ହେଲେ କେତେ ଲିଟର କ୍ଷୀର ବିକ୍ରି କଲା, ସେଇଟା ଦେଖିବା ପାଇଁ ଆମେ 3ରେ ଡିଭାଇଡ଼ କରିଦେବା। 3ରେ ଆକୁ କାଟିଦେଲେ କେତେ ହେଉଛି?
1.20। ତାହେଲେ 1.20 ହେଲେ 25କୁ 25, ଆଉ 20 ହେଲେ 25 ଦୁଗୁଣ 50, ମାନେ 5, କେତେ ହେଉଛି? 30। ଦେଖ, ତା ପାଖରେ ଥିଲା 25 ଲିଟର ଷ୍ଟାର୍ଟିଂରେ, ସେ ବିକ୍ରି କଲା 30 ଲିଟର। ତାହେଲେ ଏକ୍ସଟ୍ରା କେତେ ଲିଟର ବିକ୍ରି କଲା? 5 ଲିଟର, ହଁ ନା ନାଇଁ? 30ରୁ 25 ଗଲେ 5। ତାହେଲେ ଏଇ ଯେଉଁ 5 ଲିଟରଟା ଏକ୍ସଟ୍ରା ବିକ୍ରି କଲା, ସେଇଟା କ'ଣ? ସେଇଟା ହେଉଛି ୱାଟର। ସେ ଯେଉଁ ୱାଟର ଆଡ଼୍ କରିଛି ଏଠିରେ, ସେଇଟା ହେଉଛି ୱାଟର। ତାହେଲେ ଅପସନ୍ ନମ୍ବର ବି ଆମର correct answer, option number B correct answer. ଦେଖ, ଏଇ କୋଶ୍ଚିନ୍ଟାକୁ ତୁମେ ଏଲିଗେସନ୍ ମିକ୍ସଚର୍ ହିସାବରେ ବି କରିପାରିବ। ଏଇଟା ଦେଖ, ମିଲ୍କର କଷ୍ଟ ଦେଇଛି 3.60, ୱାଟରର କଷ୍ଟ 0, ଫ୍ରିରେ ତା ଘରୁ ପାଣି ଆଣି ମିଶାଇଦେଲା 0, ମଝିରେ ଦେଇଛି 3 ଲିଟର ବିକ୍ରି କରିଛି। ତୁମେ ଏଲିଗେସନ୍ ମିକ୍ସଚର୍ରେ ବି ବାହାର କରିପାରିବ, ଏମିତି କିଛି ନୁହଁ। କୋଶ୍ଚିନ୍ ଇଜି ଥିଲା, ସେଥିପାଇଁ ସେମିତି କରିଦିଆଗଲା, ହେଲା। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ କହୁଛି, ସେ 6 litre of 20% solution of alcohol in water are mixed with 4 litre of 60% solution in alcohol. Percentage of alcohol strength କେତେ? ତାହେଲେ ଆଲକୋହଲ ଷ୍ଟ୍ରେନ୍ଥ ଯଦି ବାହାର କରିବାକୁ ଅଛି, ଦେଖ, 20% ଆମର ଆଉ ଗୋଟେ ଅଛି 60%। ସେ କ'ଣ କହିଛି? 6 ଲିଟର ଆଉ 4 ଲିଟର ପାଣି, 6 litre of 20% solution alcohol, 6 litre 4 litre ହେଲା। ଏଇଟା ତାର ମଝିଟା ବାହାର କରିବା ପାଇଁ, ଏଇ ଯେଉଁ ମଝିରେ ଏଲିଗେସନ୍ ମିକ୍ସଚର୍ ହିସାବରେ ବାହାର କରିବା ପାଇଁ କେମିତି କରାଯାଏ? ଆର ରେସିଓ ନେଇଯାଅ। ଆର ରେସିଓ ଯଦି ଆମେ ନେଇଯିବା, କେତେ ହେବ? 3, ଇଏ 2 ହେବ। ତାହେଲେ ବର୍ତ୍ତମାନ ଇଏ ମିଶିଗଲେ କେତେ? 3 2 5 ହେଇଯାଉଛି। ଆର ଡିଫରେନ୍ସ କେତେ? 40। ତାହେଲେ 5 ୟୁନିଟ୍ ରିପ୍ରେଜେଣ୍ଟ କରୁଛି 40କୁ, ଗୋଟେ ୟୁନିଟ୍ର ମୂଲ୍ୟ କେତେ? 8। ଯଦି ଗୋଟେ ୟୁନିଟ୍ର ମୂଲ୍ୟ 8 ହେଲା, 2 ୟୁନିଟ୍ର ମୂଲ୍ୟ କେତେ ହେବ? 16। 3 ୟୁନିଟ୍ର ମୂଲ୍ୟ କେତେ ହେବ? 24। ବର୍ତ୍ତମାନ ଏଇ ଯେଉଁ ପ୍ଲେସ୍ଟା ଫିଲ୍ଅପ୍ କରିବା ପାଇଁ ସଦାବେଳେ ବଡ଼ରୁ ସାନ ମାଇନସ୍ କରାଯାଏ। ତାହେଲେ ଏଇଠି ଦେଖ, ଏଇଟା ବଡ଼ ଅଛି ମାନେ ଅବଭିୟସଲି ଏଇଟା ସାନ ହେଇଥିବ। ତାହେଲେ ଏଇ ଜିନିଷଟା ବଡ଼ ହେଇଥିବ, ଏଇ ଜିନିଷଟା ବଡ଼ ହେଇଥିବ। ତାହେଲେ 20 ପ୍ଲସ୍ 16 ହେଲେ 36। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍, 36 ପରସେଣ୍ଟେଜ୍। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କହୁଛି, ଏକ୍ସ ୱାଇ 3000 4000 ଦେଇକି ଗୋଟେ ବିଜନେସ୍ ଷ୍ଟାର୍ଟ କଲେ। ପ୍ରଥମ ବର୍ଷ ତାଙ୍କର 2100 ଟଙ୍କା ପ୍ରଫିଟ୍ ହେଲା ଏବଂ ସେ କ'ଣ କହିଛି, ଦ୍ୱିତୀୟ ବର୍ଷ ଯେତେବେଳେ ଷ୍ଟାର୍ଟ ହେଲା, ଏକ୍ସ କ'ଣ କରିଛି, ତାର ଯେତିକି ପ୍ରଫିଟ୍ ମିଳିଲା, ଏଇ 2100ରୁ ଯେତିକି ପ୍ରଫିଟ୍ ମିଳିଲା, ସେ ପ୍ରଫିଟ୍ଟାକୁ ପୁଣି ଆଉ ଥରେ ରିଇନଭେଷ୍ଟ କଲା, କିନ୍ତୁ ୱାଇ ସେ କାମଟା କରେନି। ତାପରେ ସେ କହୁଛି, ସେକେଣ୍ଡ ଇୟର୍ରେ ତାଙ୍କର ଯେଉଁ ପ୍ରଫିଟ୍ଟା ହେବ, ସେଟା କେଉଁ ରେସିଓରେ ସେମାନେ ସେୟାର କରିବେ? ତାହେଲେ ଇଏ ଦେଖ, 3000 4000 ମାନେ ଆର ରେସିଓ କେତେ ହେଇଯିବ? 3:4 ହେଇଯିବ, ହଁ ନା ନାହିଁ? 3:4। ତାହେଲେ 3:4 ରେସିଓରେ ତାଙ୍କର ପ୍ରଫିଟ୍ଟା ଡିଭାଇଡ଼ ହେବ। ତାହେଲେ ଯଦି 3 4 7, 7 ୟୁନିଟ୍ ଯଦି 2100 ହେଲା, 7 ୟୁନିଟ୍ ହେଉଛି 2100, ତାହେଲେ 3 ୟୁନିଟ୍ କେତେ ହେବ? ଇଏ 3 ୟୁନିଟ୍ ହେବ 900, ହଁ ନା ନାହିଁ? 4 ୟୁନିଟ୍ ହେବ 1200। ତାହେଲେ ଏଇଟା ହେବ ଏର ସେୟାର, ଏଇଟା ହେବ ବିର ସେୟାର। ଏଇ ଯେଉଁ 900 ଟଙ୍କାଟା ସେ ପୁଣି 3000ରେ ରିଇନଭେଷ୍ଟ କରିକି ସେ ତାର ଆଡ଼୍ କରିଛି। ତାହେଲେ ରିଇନଭେଷ୍ଟ କଲେ କେତେ ହେଲା? 3000, ଇଏ 900 ମିଶିଗଲେ ହେଲା 3900। ବି କ'ଣ କରିଛି? ବି ତ ସେଇ 4000 ଟଙ୍କାରେ ଇନଭେଷ୍ଟ କରିଛି, ହଁ ନା ନାହିଁ? ତାହେଲେ ଆର ଯେତେବେଳେ ଆମେ ରେସିଓ କରିବା, ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, ତାହେଲେ ରହିଲା କେତେ? 39:40। ତାହେଲେ ସେ କହୁଛି କେଉଁ ରେସିଓରେ ବାହାରିବ। ଆମକୁ ଆଉ କିଛି କରିବାର ନାହିଁ, 39 ଇଣ୍ଟୁ 40 ରେସିଓରେ ବାହାରିବ। କେଉଁଟା? ଅପସନ୍ ନମ୍ବର ଏ ହେବ ଆମର correct answer, option number A correct answer. Next ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ କହୁଛି, ସେ କହୁଛି ଗୋଟେ ସ୍କୁଟରର ମୂଲ୍ୟ ଥିଲା 25,000 ଟଙ୍କା। ତାର ଯେତେବେଳେ ବର୍ଷ ଶେଷ ହେଲା, ତାର ଭ୍ୟାଲ୍ୟୁ ଓନ୍ଲି 80% ରହିଯାଇଛି, 80%। ତାହେଲେ ସେ କହୁଛି ଆଠୁ 3 ବର୍ଷ ପରେ ତାର ଭ୍ୟାଲ୍ୟୁ କେତେ ରହିବ? ଓକେ, 80%ର ଫ୍ରାକ୍ସନ୍ କେତେ? 4/5। 80%ର ଫ୍ରାକ୍ସନ୍ ହେଉଛି 4/5। ତାହେଲେ ମୂଲ୍ୟ ଥିଲା କେତେ? 25,000। ଏଇଟା ରହିଯାଇଛି କେତେ? 4/5 ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷ ବି 4/5 ରହିବ, ତୃତୀୟ ବର୍ଷ ବି 4/5 ରହିବ। ଖାଲି ଆକୁ କାଟିବାର ଅଛି। ତାକୁ ଆକୁ ଯଦି କାଟିଲେ 5 ପଚା କେତେ ହେଲା? 25। 25କୁ 25 କାଟିଲେ ଇଏ ରହିଗଲା କେତେ? 1000। ପୁଣି 5ରେ କାଟିଲେ ଇଏ ରହିଯାଉଛି 5 2 ଗୁଣେ 10। 10 ହେଲେ 2 2 0। ତାହେଲେ ବର୍ତ୍ତମାନ ଖାଲି ୟୁନିଟ୍ ଡିଜିଟ୍ ଦେଖିଦିଅ। 4 4 4 କେତେ ହେଲା? 16 64, 4 ଦୁଗୁଣେ 8। 8 କେବଳ ଗୋଟେ ୟୁନିଟ୍ ଡିଜିଟ୍ ଅଛି। ତାହେଲେ ଅପସନ୍ ନମ୍ବର ସି ହେବ ଆନ୍ସର୍। ହେଲା, ବୁଝିପାରିଲ ନା? ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 4 ଅଛି, ୟୁନିଟ୍ ଡିଜିଟ୍ 8 ହେବ। ତାହେଲେ option number C correct answer. ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି 450ଟା ମିଠା ଥିଲା, ହେଲା, ତାକୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ଚାଇଲ୍ଡମାନଙ୍କ ଭିତରେ। ଏମିତି ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ଯେ ସେ କ'ଣ କହିଛି, each child is 20% of the total number of the children। ମାନେ ତାକୁ କିଏ ଏତିକି ଯେ ପ୍ରତ୍ୟେକ ଚାଇଲ୍ଡ 20% ସୁଇଟ୍ ପାଉଛନ୍ତି ତାଙ୍କର ଯେତେ ଜଣ ଚାଇଲ୍ଡ ଅଛନ୍ତି। ତାହେଲେ how many sweets did each child receive? ପ୍ରତ୍ୟେକ ଚାଇଲ୍ଡ କେତେଟା ରିସିଭ୍ କରିବ ବୋଲି ସେ କହୁଛି। ତାହେଲେ ମନେକର ଚାଇଲ୍ଡ ସଂଖ୍ୟା ଆମେ ଏକ୍ସ ମାନିନେଉ, ହେଲା, ଏକ୍ସ ମାନିନେଉ। ଚାଇଲ୍ଡ ସଂଖ୍ୟା ଯଦି ଏକ୍ସ ହେଇଗଲା, ତାହେଲେ ସେ 20% ପାଇଛନ୍ତି, ପ୍ରତ୍ୟେକ ଚାଇଲ୍ଡର 20%। ତାହେଲେ 20% ଫ୍ରାକ୍ସନ୍ କେତେ? ପ୍ରତ୍ୟେକ 5 ନା ନାହିଁ? ତାହେଲେ ଏକ୍ସ ଜଣ ଚାଇଲ୍ଡ ଥିଲେ, ବର୍ତ୍ତମାନ ସେମାନେ କେତେ ପାଇବେ? ଏକ୍ସ ବାଇ 5। ଏଇଟା ହେଉଛି ପ୍ରତ୍ୟେକ ଚାଇଲ୍ଡ ରିସିଭ୍ କଲେ, ହେଲା। ତାହେଲେ ଟୋଟାଲ୍ ଥିଲା 405ଟା ସୁଇଟ୍ସ। ତାହେଲେ ଚାଇଲ୍ଡ ସଂଖ୍ୟା ଗୁଣନ ଇଏ କେତେ, ଗୋଟେ ଚାଇଲ୍ଡ କେତେ ସୁଇଟ୍ସ ପାଇଲା, ଏକ୍ସ ବାଇ 5 ପାଇଲା। ତାହେଲେ ଏକ୍ସ ବାଇ 5, ଇଏର ମୂଲ୍ୟ କେତେ ହେଉଛି? 405। ତାହେଲେ ବର୍ତ୍ତମାନ ଏକ୍ସର ମୂଲ୍ୟ କେତେ ଆସିବ? 405 ଗୁଣନ 5 ର ରୁଟ୍ ଓଭର, କାରଣ ଇଏ x into x, x square ହେଇଯିବ, ଇଏ ପଟିଗଲେ ରୁଟ୍ ଓଭର ହେଇଯିବ, ହେଲା। ଇଏ ହେବ କେତେ? 40 ହେଲେ 5 200, 5 ପଞ୍ଚା 25, ତାହେଲେ କେତେ ହେବ? 2025, ହଁ ନା ନାଇଁ? 2025 ହେଲେ 2025, ଇଏ କେତେର? ଇଏ 45ର। ତାହେଲେ ପ୍ରତ୍ୟେକ ଚାଇଲ୍ଡ କେତେ ପାଇଛନ୍ତି? ଏକ୍ସ ବାଇ 5। ତାହେଲେ 45 by 5 equal to 9। ପ୍ରତ୍ୟେକ ଚାଇଲ୍ଡ କେତେଟା ପାଇବେ? 9ଟା। Option number B correct answer. 9 number question ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କହୁଛନ୍ତି ଯେ 35 ଜଣ ଷ୍ଟୁଡେଣ୍ଟ ଗୋଟେ ହଷ୍ଟେଲରେ ଥିଲେ, ହେଲା। ସେ କହୁଛନ୍ତି ଆଉ 7 ଜଣ ନ୍ୟୁ ଷ୍ଟୁଡେଣ୍ଟ ହଷ୍ଟେଲକୁ ଆସିଲେ, ଯାହାଫଳରେ କି ତାଙ୍କର ଯେଉଁ ଖର୍ଚ୍ଚଟା ହେଉଥିଲା ନା, 42 ଟଙ୍କା ପ୍ରତିଦିନ ବଢ଼ିଗଲା, ହେଲା। ସେ କ'ଣ ହେଉଛି, ବଟ୍ ତାଙ୍କର ଯେଉଁ ଆଭରେଜ୍ ଏକ୍ସପେଣ୍ଡିଚର, ଆଭରେଜ୍ ଖର୍ଚ୍ଚଟା ହେଉଥିଲା, ସେ ଟଙ୍କାଟେ କମିଗଲା, ହେଲା। What are the original expenditure? ହେଲା, ମନେକର ଏଇ ଯେଉଁ ପୁରୁଣା ଷ୍ଟୁଡେଣ୍ଟ ଥିଲେ, ତାଙ୍କର ପ୍ରତିଦିନର ଖର୍ଚ୍ଚ କେତେ ଟଙ୍କା? ମନେକର ଆର୍ ରୁପିଜ୍। ତାଙ୍କର ଖର୍ଚ୍ଚ କେତେ? ମନେକର ଆର୍ ରୁପିଜ୍, ହେଲା। ମନେକର ଆର୍ ରୁପିଜ୍ ସେ ପ୍ରତିଦିନ ଖର୍ଚ୍ଚ କରୁଥିଲେ। ତାହେଲେ ଜଣେ ଷ୍ଟୁଡେଣ୍ଟ ଆର୍ ରୁପିଜ୍ ଖର୍ଚ୍ଚ କରୁଥିଲା, ହେଲା। ଜଣେ ଷ୍ଟୁଡେଣ୍ଟ ଯଦି ଆର୍ ରୁପିଜ୍ ଖର୍ଚ୍ଚ କରୁଥିଲା, 35 ଜଣ ଷ୍ଟୁଡେଣ୍ଟ କେତେ ଟଙ୍କା ଖର୍ଚ୍ଚ କରିବ? 35 ଆର୍ ଖର୍ଚ୍ଚ କରିବ ନା ନାହିଁ? ହେଲା, 35 ଜଣ। ସେ କହିଛି ଆଭରେଜଟା ଟଙ୍କାଟେ କମିଯାଇଛି। ତାହେଲେ ଜଣେ ଷ୍ଟୁଡେଣ୍ଟ ଆର୍ ରୁପିଜ୍ ଖର୍ଚ୍ଚ କରୁଥିଲା, ତାହେଲେ କମିଗଲା ପରେ କେତେ ଟଙ୍କା ଖର୍ଚ୍ଚ କରିବ? ଆର୍ ମାଇନସ୍ 1, ହଁ ନା ନାହିଁ? ଜଣେ ଷ୍ଟୁଡେଣ୍ଟ ଗୋଟେ ଦିନରେ ଯଦି ଆର୍ ଟଙ୍କା ଖର୍ଚ୍ଚ କରୁଥିଲା, ସେଇଟା ଯଦି ଟଙ୍କାଟେ କମିଯାଇଛି, ଆର୍ ମାଇନସ୍ 1। ତାହେଲେ 7 ଜଣ ନୂଆ ଆସିଲେ, ତାହେଲେ 35 ପ୍ଲସ୍ 7 କେତେ ହେଉଛି? 42, ହଁ ନା ନାହିଁ? 42, 42। ମାନେ ଗୋଟେ ଦିନରେ ମାନେ ଖର୍ଚ୍ଚ କରୁଥିଲେ 35 ଆର୍। ଏଇ ଯେଉଁ ନୂଆ ଆସିଲେ, ସେ କେତେ ଟଙ୍କା ଖର୍ଚ୍ଚ କରିବେ? 42 ଗୁଣନ ଆର୍ ମାଇନସ୍ 1 ନା ନାହିଁ? ଆର୍ ମାଇନସ୍ 1। ଏଇ ଜିନିଷଟାରେ ସେ କ'ଣ କହିଛି? 42 ଟଙ୍କା ତାଙ୍କର ବଢ଼ିଗଲା। 42 ଟଙ୍କା ବଢ଼ି ଏଇ ମାନେ ଏଇ ଯେଉଁ ଏଇ ଆର୍ ଭ୍ୟାଲ୍ୟୁଟା 42 ଟଙ୍କା ଅଧିକା, ତାହେଲେ ପ୍ଲସ୍ 42 ଇକ୍ୱାଲ୍ ଟୁ ହେଲା। ତାହେଲେ 35 R plus 42 equal to 42 R minus 42 ହେଲା। ତାହେଲେ ଇଏ 42 ଆର୍ 35 ଆର୍ ଏପଟେ ଗଲେ 7 ଆର୍, ଇଏ 42 42 ମିଶିଗଲେ 84। ତାର ଆର୍ର ଭ୍ୟାଲୁ ପାଇଗଲେ ଆମେ କେତେ? 12। ଆର୍ର ଭ୍ୟାଲୁ ଆମେ ପାଇଗଲେ 12। ସେ କ'ଣ ପଚାରିଛି? Original expenditure. Original expenditure କେତେ ହେଉଥିଲା? ଏଇ ଯେଉଁ 35 ଆର୍ ନା ନାହିଁ? ତାହେଲେ 12 ଗୁଣନ 35, ତାହେଲେ 5 2 ଗୁଣ 10, ଇଏ ହେବ କେତେ? 420। ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। ଦେଖ, 8 ନମ୍ବର କ୍ୱେଶ୍ଚନ୍ କହୁଛି ଜଣେ ବ୍ୟାଟ୍ସମ୍ୟାନ୍ର 12 ନମ୍ବର, ଜଣେ ବ୍ୟାଟ୍ସମ୍ୟାନ୍ ଏ ଯେଉଁ 12 ନମ୍ବର ଇନିଂସରେ କେତେ 65 ସ୍କୋର କଲା, ଯାହାଫଳରେ ତାର ଆଭରେଜଟା 2 ରନ୍ ବଢ଼ିଗଲା, ଆଭରେଜଟା 2 ରନ୍ ବଢ଼ିଗଲା। ତାହେଲେ ସେ କହୁଛି 12 ନମ୍ବର ଇନିଂସ ପରେ ତାର ଆଭରେଜ କେତେ ରହିବ ବୋଲି ହେଲା। ଦେଖ, ଯଦି 11 ନମ୍ବର ଇନିଂସ ଯାକେ ତାର ଯେତିକି ଆଭରେଜ ଥିଲା, ଯଦି ସେତିକି ରନ୍ ସେ ବନେଇଥାନ୍ତା, ଆଭରେଜରେ କିଛି ବି ବଢ଼ିନଥାନ୍ତା, ହଁ ନା ନାହିଁ? କିନ୍ତୁ ସେ 12 ନମ୍ବର ଇନିଂସରେ 65 ରନ୍ କରିଛି। ଯଦି 65 ରନ୍ କରିଛି, ସେଥିପାଇଁ 2 ରନ୍ ବଢ଼ିଗଲା, ତାର ଆଭରେଜରେ 2 ରନ୍ ଇନକ୍ରିଜ୍ ହେଇଗଲା। ଯଦି ମନେକର ତାର ଆଭରେଜ ଥିଲା, ମାନିନିଅ ତାର ଆଭରେଜ 30 ଥିଲା ହେଲା, ମାନିନିଅ ଯଦି 30 ରନ୍ ସେ କରିଥାନ୍ତା 12 ନମ୍ବର ଇନିଂସରେ, ଆଭରେଜରେ କିଛି ଗୋଟେ ବି ବଢ଼ିନଥାନ୍ତା। କିନ୍ତୁ 65 ରନ୍ ଯେହେତୁ କରିଛି, 2 ରନ୍ ତାର ବଢ଼ିଯାଇଛି। 2 ରନ୍ ବଢ଼ିଯାଇଛି ମାନେ ତାହେଲେ ସେ କେତେ ରନ୍ ଏକ୍ସଟ୍ରା କରିଛି? ଏକ୍ସଟ୍ରା କରିଛି କେତେ ରନ୍? 12 ଗୁଣନ 2 କେତେ ଏକ୍ସଟ୍ରା କରିଛି? 24 ରନ୍ ଏକ୍ସଟ୍ରା କରିଛି। ତାହେଲେ ଆ ପୂର୍ବରୁ ତାର ଆଭରେଜ କେତେ ଥିଲା? 65 ମାଇନସ୍ 24। ତାହେଲେ 5 4 ଗଲେ କେତେ? 1 4 41। ପୂର୍ବରୁ ତାର ଆଭରେଜ ଥିଲା 41 ହେଲା, ପୂର୍ବରୁ ତାର ଆଭରେଜ ଥିଲା 41। ବର୍ତ୍ତମାନ ସେ କହିଛି 12 ନମ୍ବର ଇନିଂସ ପରେ ତାର ଆଭରେଜ କେତେ ହେବ? ଦେଖ, 41 ଥିଲା, 2 ରନ୍ ବଢ଼ିଯାଇଛି ଆଭରେଜରେ, ତାହେଲେ ଆଡ଼୍ କରିଦିଅ 2, 43। Option number B correct answer. ବୁଝିପାରିଲ ନା ନାହିଁ? ପୂର୍ବରୁ ତାର ଗୋଟେ ଆଭରେଜ ଥିଲା, ସେ ଗୋଟେ ଇନିଂସରେ 65 ରନ୍ ବାଡ଼େଇଲା। 65 ରନ୍ଟା କ'ଣ, ଯଦି ଆଭରେଜ ଯେତିକି ଥିଲା ସେତିକି ବାଡ଼େଇଥିଲେ ତାର କିଛି ହେଇନଥାନ୍ତା, ଆଭରେଜ ବଢ଼ିନଥାନ୍ତା। 65 ବଢ଼େଇଲା ମାନେ ଅଧିକ ସ୍କୋର କଲା ବୋଲି ତାର ଆଭରେଜରେ 2 ରନ୍ ବଢ଼ିଗଲା। ସେଥିପାଇଁ ସେଇ ଯେଉଁ 2 ରନ୍ ହିସାବରେ 12 ନମ୍ବର ଇନିଂସରେ କେତେ ଏକ୍ସଟ୍ରା କଲା, ସେଇଟାକୁ ଆମେ ମାଇନସ୍ କରିଦେଲା। 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 7 ନମ୍ବର କ୍ୱେଶ୍ଚନ୍ କହୁଛି, the average age of 24 students and the class teacher is 60 ହେଲା। If the class teacher age excluded, the average reduced by 1 year. What is the age of the? ଦେଖ, 24 ଜଣ ଷ୍ଟୁଡେଣ୍ଟ ଏବଂ କ୍ଲାସ୍ ଟିଚର, ତାଙ୍କର ଆଭରେଜ ଏଜ୍ କେତେ ଥିଲା? 16। ଏଇଟା ହେଉଛି ଷ୍ଟୁଡେଣ୍ଟ, ଏଇଟା ହେଉଛି ଟିଚର ହେଲା। ଜଣେ ଟିଚର, 24 ଜଣ ଷ୍ଟୁଡେଣ୍ଟ, ଆଭରେଜ 16, ଏଇଟା ହେଉଛି ଆଭରେଜ ହେଲା। ତାପରେ ସେ କ'ଣ କହିଛି? ଯଦି କ୍ଲାସ୍ ଟିଚରର ବୟସ ତୁମେ କାଢ଼ିଦେବ, ତାହେଲେ ଆଭରେଜଟା କେତେ ହେଇଯିବ? 1 ଇୟର୍ କମ୍ ହେଇଯିବ। ତାହେଲେ କ୍ଲାସ୍ ଟିଚର ବୟସ ଏଇଟା, ଆଭରେଜ 24 ଜଣଙ୍କର କେତେ ହେଇଯିବ? 15, ହଁ ନା ନାହିଁ? ତାହେଲେ 16ରୁ 15 ଗଲେ କେତେ ହେଉଛି? 1। ତାହେଲେ 1 ଗୁଣନ 24 ହେଲେ ମାଇନସ୍ 24। ଇଏ ମାଇନସ୍ 24 ହେଲା ମାନେ ଏଟାକୁ ବରାବର କରିବା ପାଇଁ ୟାକୁ ପ୍ଲସ୍ 24 କରିବାକୁ ପଡ଼ିବ। ଇଏ ପ୍ଲସ୍ 24 ହେଲେ ବର୍ତ୍ତମାନ ଟିଚର ବୟସ କେତେ ଆସିବ? 16 ପ୍ଲସ୍ 24। ତାହେଲେ 16 ପ୍ଲସ୍ 24 କେତେ ହେଉଛି? 0 1 40। ଆନ୍ସର୍ ଅପସନ୍ ନମ୍ବର ସି ଆମର correct answer, option number C. Next ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 6 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ ହେଲା। ଦେଖ, ଇଏ 27, ଇଏ 36, ଇଏ ରହିଲା 45, ସବୁ 9ର ମଲ୍ଟିପୁଲ୍ ହେଲା। ଏଇଟା ଗୋଟେ ସିରିଜରେ ଚାଲିଛି, ଏଇଟା ଗୋଟେ ସିରିଜରେ ଚାଲିବ ସେମିତି 98, 89, ଆଉ ଏଇଟା ଆସିବ କେତେ? ତାହେଲେ 98ରୁ 89 କେତେ କମ୍? ଇଏ 9 କମ୍ ନା ନାହିଁ? ଇଏ 9 କମ୍। ତାହେଲେ ଏଇଠୁ ବି 9 ମାଇନସ୍ ହେବ। 9 ମାଇନସ୍ ହେଲେ ଏଠି ହେଉଛି ଆମର 80। ତାହେଲେ ଆନ୍ସର୍ ହେବ option number C correct answer. ଦେଖ, ଏଇ ଆର ସହିତ କିଛି ମତଲବ ନାହିଁ। ଦେଖ, 27, 36, 45 ଅଲଗା ଗୋଟେ ସିରିଜ୍, ଇଏ ବି ଅଲଗା ଗୋଟେ ସିରିଜ୍। ତାହେଲେ 98ରୁ 89 ମାଇନସ୍ 9, ଇଏ ବି ମାଇନସ୍ 9 ହେଲେ 80 ହେବ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 5 ନମ୍ବର କ୍ୱେଶ୍ଚିନ୍ କହୁଛି ଦେଖ, ଇଏ ବି କ୍ୱେଶ୍ଚିନ୍ ମାର୍କରେ କେତେ ହେବ କହୁଛି, 13, 14, 30, 93, ଏତିକି ଏତିକି ବଢ଼ି ବଢ଼ି ଚାଲିଛି ନାଇଁ। ଦେଖ ଏଇଟା କେଉଁ ପ୍ୟାଟର୍ନ ଫଲୋ କରୁଛି? ଇଏ ପ୍ୟାଟର୍ନ ଫଲୋ କରୁଛି ଯେ ଦେଖ, ଇଏ କରୁଛି 13 ଇଣ୍ଟୁ 1 ପ୍ଲସ୍ 1। ଦେଖ ଏ ଲେଖିଦେଉଛି 13 ଗୁଣନ 1 ପ୍ଲସ୍ 1 ଯେ 14 ହେଲା ନା ନାହିଁ? ତାପରେ ଦେଖ 14 ଗୁଣନ 2 ପ୍ଲସ୍ 2 ହେଲେ 30 ହେଉଛି ନା ନାହିଁ? 14 ଗୁଣନ 2 ପ୍ଲସ୍ 2 30 ହେଲା। ସେମିତି 30 ଗୁଣନ 3 ପ୍ଲସ୍ 3, ସେତେବେଳେ କ'ଣ ହେବ? 1 2 3 ଇଏ ବଢ଼ି ଚାଲିଛି। ଦେଖ ଇଏ ବି 1 2 3ରେ ବଢ଼ି ଚାଲିଛି, ହେଲେ 93 ହେଉଛି। ସେମିତି ଏଇଠିକି ଆସିଲା ବେଳକୁ କେତେ ବଢ଼ିବ ଦେଖ, ଏଇଠିକି ଆମର 3 ହେଇଗଲା, ଏଇଠି 4 ହେବ, ଏଇଠି 5 ହେବ, ଏଇଠି 6 ହେବ, 6 ହେବ। ତାହେଲେ ଲାଷ୍ଟଟା କେତେ ହେବ? 1885 ଗୁଣନ କରାଯିବ 6ରେ, ମିଶାଣ ବି କରାଯିବ 6ରେ। ତାହେଲେ 6 ପଞ୍ଚା 30, 0 ପ୍ଲସ୍ 6, ୟୁନିଟ୍ ଡିଜିଟ୍ 6 ବାଲା ହେବ ନାଇଁ। ତାହେଲେ ଇଏ ତ ଇଏ ହେବନି, ଇଏ ହେବନି। ଯଦି ଆମର କେଉଁଟା ହେବ ଦେଖ, ଏଇଟା ମନେକର 18 6 108, 108 ହେଇଗଲାଣି ଆମର, 108। ତାହେଲେ ଇଏ ବି ହେବନି, ତାହେଲେ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ ତ? 18 6 108 ମାନେ 18,000କୁ ପ୍ରଥମେ 6ରେ ମଲ୍ଟିପ୍ଲାଏ କରିଦେଲି, 108 ହେଇଗଲାଣି। ଏପଟେ ଅଛି 103, ଇଏ ଅଛି 11,000। ତାହେଲେ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ସରିଲା, ଆଉ ତୁମକୁ ପୁରା କାଲକୁଲେଟ୍ କରିବାକୁ ପଡ଼ିବନି। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ, ବଡ଼ମାସ ରୁଲ୍ ପକାଇଛି। ଆକୁ ପ୍ରଥମେ ହରଣ ତାପରେ ଗୁଣନ କରିବା ନା ନାହିଁ? ହରଣ ଇଏ ହରଣ ଦେଖ, ଏଇଟା ଇନ୍ କରିଦିଅ। 2 ବିଭକ୍ତ 7 ଗୁଣନ 5 ବିଭକ୍ତ 4 ଗୁଣନ 7 ବିଭକ୍ତ 9 ଗୁଣନ 9 ହରଣ 5। ତାହେଲେ ୟାକୁ କାଟିଲେ ଇଏ କଟିଯିବ, ଇଏ କଟିଯିବ, ଇଏ କଟିଯିବ, ଇଏ କଟିଗଲା, ଇଏ କଟିଗଲା, ଇଏ କଟିଗଲା, ଇଏ 2। ତାହେଲେ 1 ବିଭକ୍ତ 2, 1 2 ଯେ 0.5। Option number C correct answer. Next 3 number question ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ଇଏ ବି ସେ ସେମ୍ କ୍ୱେଶ୍ଚିନ୍। ଆକୁ ଏଟା କାଟିଦେଲେ କେତେ ହେଉଛି? ହରଣ ଫାଷ୍ଟ କରିବା ନା, ଏ କାଟିଲେ 11 ଚଉ 44, 11 ପଞ୍ଚା 45, ଇଏ ହେଉଛି 45। 55କୁ 11ରେ କାଟିଦେଲେ ଇଏ ହେଉଛି 5, ଇଏ 5, 9କୁ 9ରେ କାଟିଦେଲେ ଇଏ ହେଉଛି 1। ତାହେଲେ 55 ଗୁଣନ 5, ଦେଖ ଲେଖିଦେଉଛି କେତେ ରହିଲା, 55 ଗୁଣନ 5 ଗୁଣନ 1 ହରଣ 45, ହରଣ 45 ଅଛି ନା, ଠିକ୍ ଅଛି। ତାହେଲେ ଇଏ 5ରେ କାଟିଲେ 9, 5ରେ କାଟିଲେ 11, ତାହେଲେ ଇଏ ହେଉଛି କେତେ? 11 ପଞ୍ଚା 55 ଡିଭାଇଡ଼େଡ଼ ବାଇ 9। ତାହେଲେ ଅପସନ୍ ନମ୍ବର ଡି ଆମର correct answer, option number D correct answer. ବୁଝିପାରିଲ ନା? ଏଇଟା 1 ଥିଲା, ଏଇଟା ଦେଖ ଏଇଟା ଡିଭାଇଡ଼ ଅଛି, ସେଥିପାଇଁ ମୁଁ ଡିଭାଇଡ଼ କରିଦେଲି। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କହୁଛି, ସେ କହୁଛି the difference between a two digit number and the number obtained by interchange, the position of the digit of the number is 27. What is the difference between the digit of the number? ଓହୋ, ଗୋଟେ ଟୁ ଡିଜିଟ୍ ନମ୍ବର ଥିଲା, ଟୁ ଡିଜିଟ୍ ନମ୍ବର ଆମେ କାହାକୁ ମାନନ୍ତି? ଦେଖ 10x plus y, ଏଇଟା ଗୋଟେ ଟୁ ଡିଜିଟ୍ ନମ୍ବର। ଦେଖ ଯଦି 2 3 ହେଲା ତାହେଲେ କେତେ ହେବ? ଇଏ ହେବ 20 ପ୍ଲସ୍ 3 ଯେ ହେବ ନା ନାହିଁ 23। ସେଭଳିଆ ଆମେ ଲେଖିଲେ 10x plus y। ତାହେଲେ ଆର କହିଛି ଆଉ ଇଣ୍ଟରଚେଞ୍ଜ କଲା ପରେ କେତେ ହେଇଯିବ? 10y plus x। ସେ କହୁଛି ଆକ ଭିତରେ ଡିଫରେନ୍ସଟା ହେଉଛି କେତେ? 27। ଡିଫରେନ୍ସଟା ହେଉଛି ଯଦି 27, ତାହେଲେ ଆକୁ ମାଇନସ୍ କରିଦେବା, ଡିଫରେନ୍ସଟା ହେଉଛି 27। ତାହେଲେ ମାଇନସ୍ କରିଦେଲେ 10x, ଏଇଟା ଅଛି ଏକ୍ସ, ବନ୍ଧନୀ ଖୋଲିଦେଲେ ମାଇନସ୍ ହେଇଯିବ, ତାହେଲେ ଇଏ ହେଇଯିବ 9x plus 10y, ଇଏ ୱାଇ ଇଏ କରିଦେଲେ ପ୍ଲସ୍ ହେବନି, ଏଇଟା ମାଇନସ୍ ରହିବ, ମାଇନସ୍ 9y equal to 27। ତାହେଲେ ଏକ୍ସ ମାଇନସ୍ ୱାଇ ହେବ କେତେ? 9 କମନ୍ ନେଇଯିବା, ଏପଟେ ହେଲେ 3 ହେବ। ତାହେଲେ ଅପସନ୍ ନମ୍ବର ବି ସେ ଡିଫରେନ୍ସ ପଚାରିଛି ନା, ଡିଫରେନ୍ସ ଏକ୍ସ ମାଇନସ୍ ୱାଇ 3 ଆସିଗଲା, ସରିଲା। ନେକ୍ସଟ 1 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହୁଛି।
1 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ ସେ କହୁଛି the age of the P and R added to twice the age of the Q, the total becomes 59। ଓହୋ, ଦେଖ ସେ କ'ଣ କହୁଛି, P plus R plus twice of Q କେତେ କହିଛି? 59 କହିଛି। ତାପରେ କ'ଣ କହିଛି? Q plus R, Q plus R, ତାପରେ କହିଛି thrice the age of P ହେଉଛି କେତେ? 68। ତାପରେ କ'ଣ କହିଛି? If the age of the P is added to the thrice of the age of the Q, P ର age plus 3 Q plus thrice the age of R, 3 R କେତେ କହୁଛି? 108। ଓକେ, କୋଶ୍ଚିନ୍ରେ ସିଏ ଏତିକି କହୁଛି ହେଲା, ଏ ଯାଏ question, what is the age of the P, ବୁଝିପାରିଲ ନା? ତାପରେ ଦେଖ, ପିର ବୟସ, ଆର୍ର ବୟସ ଏବଂ ଦୁଇଟା କ୍ୟୁର ବୟସ ମିଶିକି କେତିକି? କ୍ୟୁର ଆର୍ ତିନିଟା ପିର ମିଶିକି 68, ପିର 3 କ୍ୟୁର 3 ଆର୍ର 108। କୋଶ୍ଚିନ୍ରେ ଏତେ ବଡ଼ କୋଶ୍ଚିନ୍ରେ ସେ ଏତିକି କହିଛି। ତାପରେ ସେ ପଚାରିଛି ଆମକୁ ପିର ବୟସ ହେଲା। ଏଟାକୁ ତୁମେ ଇକ୍ୱେସନ୍ ହେତା କରିଥିଲେ କରିହେବ, କିନ୍ତୁ ଆମେ ଦେଖ ଏଠି 3 କ୍ୟୁ 3 ଆର୍ ଅଛି ହେଲା, 3 କ୍ୟୁ 3 ଆର୍, ମାନେ ଏଠି 3 ବି ଆମେ କମନ୍ ନେଇପାରିବା। ଦେଖ, ପି ପ୍ଲସ୍ 3 କମନ୍ ନେଇଗଲେ Q plus R equal to 108, ହଁ ନା ନାହିଁ? ଦେଖ, କ୍ୟୁ ଆର୍ ଆମେ ଆଉ କେଉଁଠି ପାଇପାରିବା? କ୍ୟୁ ଆର୍ ଆମେ ପାଇପାରିବା ଏଇ ସେକେଣ୍ଡ ନମ୍ବର ଇକ୍ୱେସନ୍ରେ। ଦେଖ ହେଲା, ଆମେ ଯଦି ସେକେଣ୍ଡ ନମ୍ବର ଇକ୍ୱେସନ୍କୁ ଦେଖିବା, ଏଇଠି କ୍ୟୁ ଆର୍ ହେବ, ପିଟା ଥ୍ରୀ ପିଟାକୁ ଏପଟିକି ମାଇନସ୍ ହେଇଯାଉ। ସେକେଣ୍ଡ ନମ୍ବର ଇକ୍ୱେସନ୍କୁ ଦେଖ, Q plus R equal to 68 minus 3 P। ଦେଖ, କ୍ୟୁ ଆର୍ ପାଇଗଲେ ଆମେ। ଏଇ ଭ୍ୟାଲ୍ୟୁଟାକୁ ଆମେ ଏଇଠି ପୁଟ୍ କରିଦେଉ। ଏଇଟା ପି ଅଛି, ଆଉ କିଛି ନାହିଁ, ତାହେଲେ ହେଇଯିବ ଆମର। ଏଇ ଭ୍ୟାଲ୍ୟୁଟାକୁ ଆମେ ଏଇଠି ପୁଟ୍ କରିଦେଲେ କ'ଣ ହେବ? ପି ପ୍ଲସ୍ 3 ଗୁଣନ 68 minus 3 P equal to 108। Okay, ବର୍ତ୍ତମାନ ଏଇଟାକୁ ଦେଖ, ଏଇଟାକୁ ଦେଖ, ଏଇଠି ଲେଖୁଛି କ'ଣ ହେବ? ପି ପ୍ଲସ୍ 68ରେ 3 ମଲ୍ଟିପ୍ଲାଏ କଲେ କେତେ ହେଉଛି? 60, 30, 180, 8 3 24, ହେଲେ 204, 204 ପ୍ଲସ୍, ସରି, ମାଇନସ୍ ହେବ 9 P equal to 108। Okay, ତାହେଲେ ଇଏ ଗଲେ କେତେ ହେଉଛି? ଇଏ 8 ପି ଇକ୍ୱାଲ୍ ଟୁ 204ରୁ 208, 204ରୁ 100 ଗଲେ ହେଉଛି କେତେ? 104। 104ରୁ 8 ଗଲେ 96। ତାହେଲେ ପିର ଦେଖ, ଏପଟିକି ଏଇଟା ଗଲେ ମାଇନସ୍ ହେବ, ଏଇ ମାଇନସ୍ ମାଇନସ୍ ସେଥିପାଇଁ କ୍ୟାନସେଲ୍ କରିଦେଲେ। ପିର ମୂଲ୍ୟ ଆସିଗଲା ଆମର କେତେ? 1296। ତାହେଲେ ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍ ଆସିଗଲା, ଅପସନ୍ ନମ୍ବର ଡି। ବୁଝିପାରିଲ ତ? ଏଇ ଯାକେ ଇକ୍ୱେସନ୍ ସେ ଦେଇଥିଲା। ଏଇ ଆମେ ଥାର୍ଡ଼ଟାକୁ ଇଜି କରିଦେଲେ କ୍ୟୁ କମନ୍ ନେଇକି, ତାପରେ ଖାଲି ଦେଖିଲେ ଯେ କେଉଁଠି ଆମର କ୍ୟୁ ଆର୍ଟା ପାଇପାରିବା ଆମେ। ଏଟାକୁ ଏଠିକୁ ମାଇନସ୍ କରିଦେଲେ, ସେଥିପାଇଁ ମାଇନସ୍ କରିଦେଲେ। ମାଇନସ୍ କରିଦେଲା ପରେ ଆମେ ତାପରେ କ୍ୟୁ ଆର୍ ମୂଲ୍ୟ ଆଣିକି ଏଠି ପୁଟ୍ କରିଦେଲେ। ପୁଟ୍ କରିଦେଲେ ପିର ମୂଲ୍ୟ ଆମର 12 ପାଇଗଲେ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଥିଲା, ସରିଲା ଆରିଥମେଟିକ୍ର। ଟୋଟାଲ୍ 30ଟା କ୍ୱେଶ୍ଚିନ୍ ଆସିଥିଲା, କ୍ୱେଶ୍ଚିନ୍ ବହୁତ ଭଲ ଆସିଥିଲା।